ସହାୟତାର ହାତ ବଢ଼ାଇଲେ ପି କେ ଶତପଥୀ। ମାଣିକପୁର ଗ୍ରାମରେ ଏଭଳି ଏକ ପରିବାର ଅଛି, ଯାହାଙ୍କ ଦୁଃଖ ଯେତେ କହିଲେ ବି କମ୍ ହେବ। କେଦାର ମହାଳି, ଯିଏ ରାଜ୍ୟ ବାହାରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ଘରେ ତାଙ୍କର ସ୍ତ୍ରୀ ଆଉ ଗୋଟିଏ ଝିଅ। ପରିବାର ପ୍ରତିପୋଷଣ ସହିତ ଝିଅଟିର ଶିକ୍ଷାଦାନ ବର୍ତ୍ତମାନ ତାଙ୍କ ପାଇଁ ଏକ ସ୍ୱପ୍ନରେ ପରିଣତ ହୋଇଯାଇଛି। ଏଭଳି ଦୁଃଖଦ ଖବର ମହାକାଳପଡ଼ା ମାଟିର ଦୁଃଖ ସୁଖର ସାଥୀ। ଏହି ନିର୍ବାଚନ ମଣ୍ଡଳୀରେ ନିଜର ସମାଜସେବା ପାଇଁ ଘରେ ଘରେ ପରିଚିତ ତଥା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଶିକ୍ଷା, ସ୍ୱାସ୍ଥ୍ୟ, ବନ୍ୟା, ବାତ୍ୟା, ଘରପୋଡ଼ି, କରୋନା ଭଳି ଦୁଃଖଦ ପରିସ୍ଥିତିରେ ଜନସାଧାରଣଙ୍କ ନିକଟରେ ବର୍ଷ ବର୍ଷ ଧରି ସର୍ବପ୍ରଥମେ ଠିଆ ହେଉଥିବା ରାଜ୍ୟସ୍ତରୀୟ ସମାଜସେବୀ ଯୁବନେତା ପି କେ ଶତପଥୀ ନିଜର ଶୁଭେଚ୍ଛୁ ସମର୍ଥକଙ୍କଠାରୁ ଶୁଣିଲା ପରେ ସେ ପରିବାରକୁ ସହଯୋଗର ହାତ ବଢ଼ାଇବା ସହିତ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଏ ଦୁଃଖୀ ପରିବାର ଉପରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଆଜି ଶତପଥୀ ମହାକାଳପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ବହୁ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରସଙ୍ଗ, ସ୍ଥାନୀୟ ସମସ୍ୟା ଉପରେ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଗେଇ ଆସିଥିବା ପି କେ ଭାଇ ଫ୍ୟାନ୍ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ନେତୃବୃନ୍ଦ, ସମର୍ଥକଙ୍କୁ ସେ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 news.